କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରିଙ୍ଗବନ୍ଧର ବଉଳଝୋଡ଼ି ନିକଟରେ ଥିବା ସ୍ଲୁଇସ୍ ଗେଟ୍ର ଗାର୍ଡୱାଲ୍ ଗତକାଲି ଅପରାହ୍ନରେ ଧସି ଯାଇଥିଲା। ବଉଳଝୋଡ଼ି ନିକଟରେ ପ୍ରବାହିତ ଖରସ୍ରୋତା ନଦୀରେ ପ୍ରବଳ ବନ୍ୟା ଆସିଥିବା ବେଳେ ନଦୀର ପ୍ରଖର ସ୍ରୋତ ରହିଥିଲା। ଗତକାଲି ଅପରାହ୍ନ ସମୟରେ ବଉଳଝୋଡ଼ି ନିକଟରେ ଥିବା କାଳିଆଘାଇ ସ୍ଲୁଇସ୍ ଗେଟ୍ର ଗାର୍ଡୱାଲ୍ ଧସିଯିବା ଦେଖି ନଦୀକୂଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଗାର୍ଡୱାଲ୍ଟି ଦୀର୍ଘଦିନ ହେବ ଦୁର୍ବଳ ହୋଇପଡ଼ିଥିବା ବେଳେ ଗତକାଲି ଅପରାହ୍ନରେ ହଠାତ୍ ଗାର୍ଡୱାଲ୍ ଧସିଯିବା ପରେ ନଦୀକୂଳବାସୀ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ। ଦୀର୍ଘଦିନ ହେବ ଏହି ସ୍ଥାନ ଦୁର୍ବଳ ହୋଇପଡ଼ିଥିବା ବେଳେ ବିଭାଗ ପକ୍ଷରୁ ଦୃଷ୍ଟି ଦିଆଗଲାନି, ଯାହାଫଳରେ ଏଭଳି ଘଟଣା ଘଟିଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଟୁଙ୍ଗା ଗ୍ରାମର। ମୋ ଗ୍ରାମର କାଳିଆଘାଇ ପାଖରେ ଗୋଟେ ବ୍ରିଜ୍ ଥିଲା ଏବଂ ଏହା ପ୍ରାୟ 70-80 ବର୍ଷ ବ୍ରିଜ୍। ତେଣୁ ଆଜି ବନ୍ୟା ଫଳରେ ତା ଗୋଟେ ଗାର୍ଡ଼ ୱାଲ୍ ଧସି ଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆଳି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଯଦି କିଛି ନଦୀ ପାଣି ବଢ଼େ, ତେବେ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଓ ଯଦି ଏହା ନଷ୍ଟ ହୋଇଯାଏ, ତେବେ ଆଳି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବୁଡ଼ି ପାଣିରେ ବୁଡ଼ିଯିବ।
କେତେ ଖସିଛି ପାଖାପାଖି? ଏ ଯୋଉ ଗାର୍ଡୱାଲଟା କେତେ ଭଳିଆ ଖସିଛି?
ଗାର୍ଡ଼ୱାଲ୍ଟି ପ୍ରାୟ 10 ଫୁଟ 12 ଫୁଟ ହାଇଟ୍ ହେବ। ସେଟା ସମ୍ପୂର୍ଣ୍ଣ ଖସିଯାଇଛି ଏବଂ ଲମ୍ବା 20 ଫୁଟ ଲମ୍ବା ହେବ। ଆଜି ହଠାତ୍ ଦିନ 12ଟା ବେଳେ ତାହା ଖସିଯାଇଛି।
ତହସିଲଦାର ଆସିଥିଲେ, କ'ଣ କହିଲେ?
ଆଳିର ତହସିଲଦାର ଆସି ଏବଂ ଆଳି ଇରିଗେସନ୍ ଡିପାର୍ଟମେଣ୍ଟର ଜେଇ ଏବଂ ତାଙ୍କର କର୍ମଚାରୀ ବୃନ୍ଦ ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏଟା କିପରି ଭାବରେ ସୁରକ୍ଷା କରାଯାଇପାରିବ, ସେମାନେ ଏଥିପାଇଁ ଯତ୍ନବାନ ହେବେ। ତେଣୁ ଆମେ ଏ ବିଷୟରେ କଲେକ୍ଟର ମଧ୍ୟ ଅବଗତ କରିଛୁ। କଲେକ୍ଟର କହିଲେ ଯେ ମୁଁ ଶୀଘ୍ର ବ୍ୟବସ୍ଥା କରୁଛି।
ସେପଟରେ ଘଟଣାସ୍ଥଳରେ ଆଳି ଜଳସମ୍ପଦ ବିଭାଗ ଅଧିକାରୀ ଓ ଆଳି ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଅସ୍ଥାୟୀ ମରାମତି ନିମନ୍ତେ ବ୍ୟବସ୍ଥା ହେଉଥିବା ନେଇ ତହସିଲଦାର ପ୍ରକାଶ କରିଥିଲେ।
ନାଇଁ, ଏବେ ମୁଁ ସାଙ୍ଗେ ସାଙ୍ଗେ ଲୋକଙ୍କର ପ୍ରତିକ୍ରିୟା ପାଇକି ପ୍ରଥମେ ଆସିଥିଲି। ଏଠି ଜେଇ ଇରିଗେସନ୍ ମଧ୍ୟ ଅଛନ୍ତି। ପ୍ରଥମେ ଏପଟେ ଯେଉଁ ବାଲି ଇଏ ଦେଇକି, ବସ୍ତା ଦେଇକି ଆଗ କରାଯିବ, ତାପରେ କିନ୍ତୁ ପାଣି ଯେହେତୁ ଅପୋଜିଟ୍ରୁ ବି ଆସିବ, ଦୁଇ ପଟେ କରାଯିବ ବୋଲି ଆମେ ଡିସ୍କସନ୍ କରିଛୁ। ସେ ଏବେ କାମ ଷ୍ଟାର୍ଟ କରିବେ। ଆମେ ଆଜି ଭିତରେ ସଲ୍ୟୁସନ୍ ଯାହାହେଲେ ବି କରିବୁ। ଯେମିତି ଏବେ ଟେମ୍ପୋରାରୀ ଷ୍ଟ୍ରକ୍ଚର ହେଇକି କେମିତି ପାଣିଟାକୁ ଅଟକେଇକି ଚେଷ୍ଟା ଆଜ୍ଞା, ସେ ମୁଁ ତାଙ୍କୁ କହିଛି ଯେ ଇରିଗେସନକୁ ସେ ହାୟର ଅଥରିଟି ସହିତ କଥା ହୁଅନ୍ତୁ।
ଆଗକୁ ମଧ୍ୟ ପାଣି ବଢ଼ିବାର ଆଶଙ୍କା ଅଛି।
ତାଙ୍କ ହାୟର ଅଥରିଟି ସହିତ କଥା ହେଇକି ନେକ୍ସଟ କ'ଣ ଷ୍ଟେପ୍ ନେବେ ଦେଖାଯିବ। କେବେ ଏବେ କେମିତି ଟେମ୍ପୋରାରୀ ଷ୍ଟ୍ରକ୍ଚର ହେଇକି ପାଣିକୁ ଆମେ ଅଟକେଇବା, ତା ପାଇଁ ଆମେ ଆଗ ଲକ୍ଷ୍ୟ ରଖିଛୁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।